ଶ୍ରଦ୍ଧେୟ ପିଲାମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ FA1 ବା ଫର୍ମେଟିଭ୍ ଆସେସମେଣ୍ଟ 1ରେ ଆମର କ'ଣ କ'ଣ କେଉଁ ବିଷୟରୁ ଆସିବ, କେବେ ପରୀକ୍ଷା ହେବ, ସେ ବିଷୟରେ ଆଲୋଚନା କରିବା ନବମ ଏବଂ ଦଶମ ଶ୍ରେଣୀ ଉଭୟ କ୍ଲାସ୍ର। ତ ପ୍ରଥମେ ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 1 କେବେ ହେବ ନା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ହେବ। ତ କେଉଁ ଟପିକ୍ ପଢ଼ାଯିବ ଆଉ କେଉଁ ଟପିକ୍ରୁ ଏକ୍ଜାମରେ ଆମର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ତା ମଧ୍ୟରେ ଆଲୋଚନା କରିବା। ତ ମାଧ୍ୟମିକ ବୀଜଗଣିତ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଏଇଟା ସରିବା ଦରକାର। ଏବଂ ସେକେଣ୍ଡ ଚାପ୍ଟର ହେଉଛି ଆମର କ'ଣ? ବାସ୍ତବ ସଂଖ୍ୟା, ଏହାକୁ ଆମେ ସାରିବା ଦରକାର। ତ ମାଧ୍ୟମିକ ଜ୍ୟାମିତି, ତାହେଲେ ବୀଜଗଣିତର କ'ଣ? ସେଟ୍ ପ୍ରକ୍ରିୟା, ସେଟ୍ର ପ୍ରୟୋଗ ଏବଂ ବାସ୍ତବ ସଂଖ୍ୟା, ଏ ଦୁଇଟା ଟପିକ୍ରୁ ଆମର କୋଶ୍ଚିନ୍ ଆସିବ। କେବେ? ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟା ଆମର ହେବ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ। ତାପରେ ମାଧ୍ୟମିକ ଜ୍ୟାମିତିର ରେଖା ଆଉ କୋଣ କେଉଁଠୁ କେଉଁ ଯାଏଁ ପଢ଼ିବା ନା 1.1 to 1.9 ପର୍ଯ୍ୟନ୍ତ ଆମେ ପଢ଼ିବା। ତାପରେ ଉପପାଦ୍ୟ କ'ଣ ପଢ଼ିବା? 1, 3, 6, 8। ତ 1, 3, 6, 8, ଏଇ ଚାରିଟି ଉପପାଦ୍ୟ ଆମେ ପଢ଼ିବା ଓ ସମସ୍ତ ଅନୁସିଦ୍ଧାନ୍ତର କେବଳ କଥନ ବା ସ୍ୱୀକାର୍ଯ୍ୟ ହେଲା। ଆଉ ଯେତେ ୟାକୁ ବେସ୍ କରିକି ଅନୁସିଦ୍ଧାନ୍ତ ଦେଇଛି, ତାର କଥନ ଆଉ ଯାହା ସ୍ୱୀକାର୍ଯ୍ୟ ଦେଇଛି ତାକୁ ଆମେ ପଢ଼ିବା ଏବଂ ଅନ୍ୟ ଉପପାଦ୍ୟ ଗୁଡ଼ିକର ସମାପ ପଢ଼ାଯିବ। ଆଉ ରେଷ୍ଟ ଯେଉଁ ଉପପାଦ୍ୟ ଗୁଡ଼ିକ ରହିଲା 2, 4, 5, 7 ହେଲା, 9, 10, ଏଗୁଡ଼ାକ ସବୁ ଯେଉଁ ଆମର ଅଛି, ଏଇ ଉପପାଦ୍ୟ ଗୁଡ଼ିକର କ'ଣ ପଢ଼ିବା? ସମାପ ପଢ଼ିବା, ମାନେ ଉପାଦ୍ୟର ସାମାନ୍ୟ କଥନଟିକୁ ଆମେ ପଢ଼ିବା। ତାପରେ 4ରେ କ'ଣ ଦେଲା? ତ୍ରିଭୁଜମାନଙ୍କ ସର୍ବସମତା। ତା ପର ବିଷୟ ହେଉଛି କ'ଣ? ତ୍ରିଭୁଜମାନଙ୍କ ସର୍ବସମତା। ସେଥିରୁ ଆମେ କ'ଣ ପଢ଼ିବା? 2.1 ଓ 2.2 ପଢ଼ିବା। ଉପପାଦ୍ୟ 11, 14, 15ର କେବଳ ସ୍ୱୀକାର୍ଯ୍ୟ ପଢ଼ାଯିବ। ତା ମାନେ ନୁହଁ ଯେ ଉପପାଦ୍ୟଟିକୁ ଜାଣିବାନି, ଉପପାଦ୍ୟ କ'ଣ କହୁଛି ତାକୁ ଜାଣିବା ଏବଂ ତାର ସ୍ୱୀକାର୍ଯ୍ୟ ଆମେ ପଢ଼ିବା। 2.3ର ଉପପାଦ୍ୟ, ତା ବାଦ 16 ହେଲା। 2.3ରେ କ'ଣ କ'ଣ ଉପାଦ୍ୟ ଅଛି? 16, 17, 18, 19, 16, 17, 18, 19, ଏଇ ଚାରିଟି ଉପପାଦ୍ୟ ଅଛି। ତାର କ'ଣ ପଢ଼ିବା? ସାମାନ୍ୟ କଥନ ପଢ଼ିବା ଆଉ ସ୍ୱୀକାର୍ଯ୍ୟ ହେଲା। ଉପାଦ୍ୟ କ'ଣ କହୁଛି ଏଇ 16, 17, 18, 19ର ଆଉ ତାର ସ୍ୱୀକାର୍ଯ୍ୟ ଆମେ ପଢ଼ିବା। ତ ୟାକୁ ବେସ୍ କରିକି ଆମର କ'ଣ ହେବ? ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମଟା ହେବ, ଯେଉଁଟାକି ଆମର ଟୋଟାଲ ମାର୍କ କେତେ? 20 ହେଲା, 20 ମାର୍କର ହେବ। ସେଥିରେ ତୁମମାନଙ୍କୁ ଉପାଦ୍ୟ ପଚରାଯାଇପାରେ, ଓରାଲ ଟେଷ୍ଟ ବି ହେଇପାରେ ହେଲା, ଅବଜେକ୍ଟିଭ କୋଶ୍ଚିନ୍ ବି ଆସିବ, କିନ୍ତୁ ସବୁଠୁ କ'ଣ ହେବ? ଅବଜେକ୍ଟିଭ ହେଲା, ସବଜେକ୍ଟିଭ କିଛି ଆସିବନି। ଇଏ ଥିଲା ନବମ ଶ୍ରେଣୀ ପାଇଁ ହେଲା। ତାପରେ ଆମେ ନେକ୍ସଟ ଯିବା କ'ଣ ନା ଦଶମ ଶ୍ରେଣୀର ଫର୍ମେଟିଭ ଆସେସମେଣ୍ଟରେ କ'ଣ ଆସିବ ହେଲା। ତ ଆମର ଦଶମ ଶ୍ରେଣୀ ପାଇଁ ତାଙ୍କର ମଧ୍ୟ ସେଇଭଳିଆ ଟୋଟାଲ ମାର୍କସ କେତେ ହେବ ନା 20 ମାର୍କର ହେବ। ଫର୍ମେଟିଭ ଆସେସମେଣ୍ଟ କେବେ ହେବ ନା ସେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ହେବ। ତାଙ୍କର କ'ଣ ପଡ଼ିବ ନା ମାଧ୍ୟମିକ ବୀଜଗଣିତ ସରଳ ସହ ସମୀକରଣ ହେଲା। ପ୍ରଥମ ଚାପ୍ଟର ଅଛି ଆମର ସରଳ ସହ ସମୀକରଣ। ସେଥିରେ କ'ଣ ପଢ଼ାଯିବନି ନା ଏକ୍ସେପ୍ଟ ଅଣ ସରଳରେଖୀୟ ସହ ସମୀକରଣ ଓ ଅଣ ସରଳରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ତାହେଲେ ଆମର ଅଣ ସରଳରେଖୀୟ ସହ ସମୀକରଣ ସେଟା ପଢ଼ିବାନି, ଆଉ ତା ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ ତାକୁ ଆମେ ପଢ଼ିବାନି। ଆଉ ଯାହା ରହିଲା ଆମର ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ପର୍ଯ୍ୟବେକ୍ଷଣ ପ୍ରଣାଳୀ, କ୍ରାମର୍ସ ରୁଲ୍, ଏଗୁଡ଼ାକ ସବୁ ଆମେ ପଢ଼ିବା, ବୁଝିହେଲା? ତ ସେଇ ଭିତରୁ ବେସ୍ କରିକି ଆମର କୋଶ୍ଚିନ୍ ଆସିବ, ଅବଜେକ୍ଟିଭ କୋଶ୍ଚିନ୍ ହେଲା। ଦ୍ୱିଘାତ ସମୀକରଣ ତା ପର ବିଷୟ, ସେଥିରେ କ'ଣ ଅଛି ନା ନେକ୍ସଟ ହେଉଛି ଆମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଏକ୍ସେପ୍ଟ 2.8, ୟାକୁ ଛାଡ଼ିକି ଆଉ ଯାହା ରହିଲା ତାକୁ ଆମେ ପଢ଼ିବା। କିପରି ଦ୍ୱିଘାତ ସମୀକରଣ କରାଯିବ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ହେଲା। ଦ୍ୱିଘାତ ସମୀକରଣର ଦୁଇଟି ମୂଳ ଦେଇଥିଲେ କିପରି ଆମେ ସମୀକରଣଟିକୁ ନିର୍ଣ୍ଣୟ କରିପାରିବା, ଏମିତି ସବୁ ଅଛି ହେଲା। ତାପରେ ଆମେ ଯିବା କ'ଣ ମାଧ୍ୟମିକ ଜ୍ୟାମିତିକୁ। ମାଧ୍ୟମିକ ଜ୍ୟାମିତିରେ ସାଦୃଶ୍ୟ ପ୍ରଥମ ବିଷୟ। ସେଥିରେ କ'ଣ ପଢ଼ିବା ନା ଏକ୍ସେପ୍ଟ 1.1 to 1.4, ତା ମାନେ 1.1 to 1.4 ଭିତରେ ଥିବା ଯେତେ ଉପପାଦ୍ୟ ଅଛି, ଅନୁସିଦ୍ଧାନ୍ତ ଅଛି, ପ୍ରମେୟ ଅଛି ହେଲା, ଏଗୁଡ଼ାକ ଆମେ ପଢ଼ିବାନି। ପ୍ରମାଣ ତାର ପ୍ରମାଣ କରିବାନି। ଆଉ ସମ୍ପୂର୍ଣ୍ଣ 1.7, ତାହେଲେ 1.7 ଟୋଟାଲ ପଢ଼ିବାନି, କିନ୍ତୁ ଏଇ ଉପପାଦ୍ୟ ଗୁଡ଼ିକର କ'ଣ ପ୍ରମାଣ ପଢ଼ିବାନି, କିନ୍ତୁ ଉପାଦ୍ୟ ଗୁଡ଼ିକୁ ଜାଣିବା, ଅନୁସିଦ୍ଧାନ୍ତ ଜାଣିବା, ପ୍ରମେୟ ଜାଣିବା, କିନ୍ତୁ ପ୍ରମାଣ ତାର କରିବା କିଛି ଆବଶ୍ୟକ ନାହିଁ ହେଲା। ତ ଏଗୁଡ଼ାକ ମଧ୍ୟ କୋଶ୍ଚିନ୍ ଆସିପାରେ ଆମର ଫର୍ମେଟିଭ ଆସେସମେଣ୍ଟରେ ହେଲା। ତାପରେ ରହିଲା ଆମର ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଜ୍ୟାମିତି ଆମ ବୃତ୍ତ, ସେଥିରେ ଏକ୍ସେପ୍ଟ 2.1, 2.2ର ଉପପାଦ୍ୟ 7।
ହେଲା, 2.1କୁ ଛାଡ଼ିବା, 2.2 ଉପପାଦ୍ୟ 7, ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ିକର ପ୍ରମାଣ, ଏଇଗୁଡ଼ାକ ଛାଡ଼ିବା। କିନ୍ତୁ ତା ମାନେ ନୁହଁ ଯେ ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ିକୁ ଆମେ ପଢ଼ିବାନି। ହେଲା, କ'ଣ କହୁଛି ସେଗୁଡ଼ା ପଢ଼ିବା, ଜାଣିବା। 2.6 ଓ 2.8ର ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ମଧ୍ୟ ଆମେ କରିବାନି, କିନ୍ତୁ କ'ଣ କହିଛି ତାର କଥନ ବା ସ୍ୱୀକାର୍ଯ୍ୟ ଗୁଡ଼ିକ ଆମେ ପଢ଼ିବା। ତ ଇଏ ଥିଲା ଆମର ଦଶମ ଶ୍ରେଣୀର ବୀଜଗଣିତ ଏବଂ ଜ୍ୟାମିତିର ଫର୍ମେଟିଭ୍ ଆସେସମେଣ୍ଟ 1ରେ। ଏଥିରୁ ହିଁ କୋଶ୍ଚିନ୍ ଆସିବ, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ତ ସେଥିରେ ମଧ୍ୟ ଓରାଲ ମଧ୍ୟ ପଚରାଯିବ, ହେଲା, ଉପପାଦ୍ୟ ମଧ୍ୟ ପଚରାଯିବ, କୌଣସି ସୂତ୍ର ମଧ୍ୟ ପଚରାଯାଇପାରେ, ହେଲା, କେମିତି କରାଯିବ ତାକୁ ମଧ୍ୟ ପଚରାଯାଇପାରେ। ତେମିତି 20 ମାର୍କର ଆମର ଆସିବ। ହେଲା, ତ ତୁମେମାନେ ଏଇ ହିସାବରେ ପରୀକ୍ଷା ପାଇଁ ପ୍ରିପେୟାର ହେବ। ଆଜିର ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା, ତାହେଲେ ତୁମେମାନେ ଲାଇକ୍ କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଯଦ୍ୱାରା କି ଯାହା କିଛି ଅବଜେକ୍ଟିଭ କୋଶ୍ଚିନ୍ ହେଉ କିମ୍ବା ସବଜେକ୍ଟିଭ କୋଶ୍ଚିନ୍ ହେଉ, ଯାହା ଡିସ୍କସନ୍ ହେବ କିମ୍ବା ନେକ୍ସଟ ଭିଡ଼ିଓ ଯାହା ପଢ଼ାଯିବ, ତାହା ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାକୁ ଲାଇକ୍ କରିବ, ସେୟାର କରିବ, ହେଲା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ହେଲା, ଯେକୌଣସି ତୁମର ଡାଉଟ୍ ରହିଲା, ତାହା ତୁମେ କମେଣ୍ଟ ବକ୍ସରେ ହେଉ କିମ୍ବା ମେସେଜ କରିକି ମଧ୍ୟ ଜଣାଇ ପାରିବ। ଯେକୌଣସି ପ୍ରୋବ୍ଲେମ୍ ହେଉ କିମ୍ବା ଅବଜେକ୍ଟିଭ କୋଶ୍ଚିନ୍ ହେଉ, ହେଲା।